ଜମିଜମା ଇ-ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଭିଡ଼ ସମସ୍ୟା ଦୂର କରିବା ଲାଗି ଏବେ ଅନଲାଇନ୍ ସ୍ଲଟ ବୁକିଂ କରିବାକୁ ପଡ଼ିବ। ସ୍ଲଟ ବୁକିଂ ସମୟରେ ମିଳିଥିବା ସମୟ ଅନୁଯାୟୀ ଜମି ପଞ୍ଜୀକରଣ ହେବ। ଏନେଇ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ଘୋଷଣା କରାଯାଇଛି। ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ଘୋଷଣା ଅନୁସାରେ ଏଣିକି ଜମି କିଣାବିକା ବା ଯେକୌଣସି ସେଲ୍ did ବା ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଲଗାଇବାର ଆବଶ୍ୟକତା ରହିବ ନାହିଁ। ଜମି କିଣାବିକା ପାଇଁ ଅନଲାଇନରେ ଆଗୁଆ ସ୍ଲଟ ବୁକିଂ କରିବାକୁ ପଡ଼ିବ। ସ୍ଲଟରେ ମିଳିଥିବା ସମୟ ଅନୁସାରେ ଜମି ପଞ୍ଜୀକରଣ ହେବ। ଯଦି ଅନଲାଇନରେ ପୂର୍ବରୁ ପଞ୍ଜୀକରଣ କରି ସ୍ଲଟ ନେଇ ନଥିବେ, ତେବେ ଜମି କିଣିବା ପାଇଁ ଅନୁମତି ମିଳିବ ନାହିଁ। ବିଶେଷ କ୍ଷେତ୍ରରେ ଅନଲାଇନରେ ପଞ୍ଜୀକରଣ କରାଇ ତତ୍କାଳ ସ୍ଲଟ ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିବ। ଏଭଳି ନିୟମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବାକୁ ଯାଉଛି। ଜଣେ ବ୍ୟକ୍ତି ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ତାର ଜମିଜମା କିଣାବିକା ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ପଞ୍ଜୀକରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବାକୁ ପର୍ଯ୍ୟାପ୍ତ ସମୟ ପାଇବେ। ଫଳରେ ଜାଲିଆତି କରି ଜମି କିଣାବିକା ଉପରେ ମଧ୍ୟ ଅଙ୍କୁଶ ଲାଗିପାରିବ। ଏବେ ରାଜ୍ୟର 205ଟି ସବ୍ ରେଜିଷ୍ଟ୍ରେସନ କେନ୍ଦ୍ରରେ ଅନଲାଇନ୍ ସ୍ଲଟ ବୁକିଂ କରାଯାଉଛି। ଏହାକୁ ନେଇ ବିଧିବଦ୍ଧ ଗେଜେଟ୍ ମଧ୍ୟ ପ୍ରକାଶ କରାଯାଉଛି। ମେ 23 ତାରିଖ ଦିନ ଏନେଇ ଓଡ଼ିଶା ଗେଜେଟ୍ରେ ଏ ସମ୍ପର୍କିତ ନିୟମ ଓ ସୂଚନା ଜାରି କରାଯାଇଛି।
ଦେଖନ୍ତୁ, ଫାଷ୍ଟ ସ୍ଲଟ୍ ବୁକିଂର ମିନିଂ ଥିଲା ଲୋକମାନେ ଅଫିସରେ ଭିଡ଼ କରିବେନି, ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆହେବ। ୱାନ୍ ଆୱାର ୱାନ୍ ଆୱାରରେ ସ୍ଲଟ୍ କରିଦିଆହେଇଛି। ସପୋଜ ଅଫିସ୍ ଆୱାର 3.5 ଘଣ୍ଟା, 10ରୁ 1:30, କିମ୍ବା ମର୍ଣ୍ଣିଂ 7ରୁ 10:30, ତେଣୁ 7ରୁ 8, 8ରୁ 9, 9ରୁ 10, 10ରୁ 10:30, ଚାରିଟା ସ୍ଲଟ୍ କରିଦିଆହେଲା। ତେଣୁ ଯେଉଁମାନେ 7ରୁ 8 ନେଲେ, ଆମେ ତାଙ୍କୁ ଲିମିଟ୍ କରିଦେଲେ 10ରୁ 15ଟା ସ୍ଲଟ୍ ଆମକୁ ମାକ୍ସିମମ୍ ଦେଇପାରିବୁ। ତେଣୁ ସେଇ 10-15 ଜଣ ସେଇ ଟାଇମ୍ରେ ଆସିବେ। କିନ୍ତୁ ଏକାବେଳେ ଯେଉଁ 40 50 ଜଣ ଆସି ସକାଳୁ ଆସି ଭିଡ଼ କରିଦେଉଥିଲେ ଅଫିସରେ, କାହାର ହେଉଥିଲା, କିଏ ଭିଡ଼ରେ ପଶି ପାରୁନଥିଲା, ଫେରି ଯାଉଥିଲା, କନଫର୍ମ ହେଇପାରୁନଥିଲା, ସେଇଟାକୁ ଆଭଏଡ଼ କରିବା ପାଇଁ ସ୍ଲଟ୍ କରାହେଇଛି। ସ୍ଲଟ୍ ତ ବୁକିଂ କରିବା ପାଇଁ ଜଣେ ସେଲର କିମ୍ବା ତାର ଆଧାର କାର୍ଡ଼ ଦେଇକି କରିବ। ଜଣେ ସେଲର ତା ଆଧାର କାର୍ଡ଼ ଦେଇ କରିବ, କିମ୍ବା ପରଚେଜର ତାର ଆଧାର କାର୍ଡ଼ ନମ୍ବରଟା ଦେଇକି ଭେରିଫିକେସନ୍ କରି କରିବ। ଗୋଟିଏ ମୋବାଇଲ ନମ୍ବର ଦିଆହେବ। କିନ୍ତୁ ସମସ୍ତଙ୍କର ସ୍ଲଟ୍ ବୁକିଂ ସମସ୍ତ ପେସେଣ୍ଟ ଦରକାର ନାହିଁ, ଜଣେ ଖାଲି କରିବ। କିନ୍ତୁ ଅଫିସକି ଯେଉଁମାନଙ୍କର ଡକୁମେଣ୍ଟ ରେଡ଼ି ଆସିଥିବ, ସମସ୍ତେ ଆସିବାକୁ ପଡ଼ିବ। ସେଠି ଆମର ଯେମିତି ରେସନ ମାନୁଆଲ ଅନୁସାରେ ସିଷ୍ଟମ୍ ଅଛି। ଧର 15 ଜଣରୁ 3 10 ଜଣ ଆସିଲେ, 2 ଜଣ ଆସିପାରିଲେନି କୌଣସି ଜଣ, ସେ ଡକୁମେଣ୍ଟ 2-4 ଦିନ କିଛି ଦିନ ପେଣ୍ଡିଂ ରହିବ। ସେ ଆସିଲା ପର୍ଯ୍ୟନ୍ତ ତାଙ୍କ ପିରିୟଡ଼ ଭାଲିଡ଼ ଅଛି। ପୁଣି ଅର୍ଜେଣ୍ଟ ଗ୍ରାଉଣ୍ଡ ଧର ଆସିଲା, ପ୍ରେଜେଣ୍ଟ କଲା, ତା ଦେହ ଖରାପ ହେଇଗଲା, ପଳେଇଗଲା, ସେମିତି ଧର ଆସି ନପାରିଲା, ତାର ରହିଲା, କିଛି ଦିନ ପାଇଁ ରହିବ। ସେ ଯଦି ଟାଇମ୍ ଭିତରେ ନ ଆସିଲା, ପୁଣି ରିଜେକ୍ଟ କରିଦିଆହେବ ତାର। ନା, ଏଇଟା ଗୋଟେ ପୁରା ଟ୍ରାନ୍ସପାରେଣ୍ଟ। କାରଣ ଆଗରୁ ଏଇ ଯେଉଁ ଭିଡ଼ ଫାଡ଼ ନେଇକି ଫାଇଦା ନେଉଥିଲେ ମିଡ଼ିଏଟର ମାନେ, ଦଲାଲ ମାନେ, ବିଭିନ୍ନ ଲୋକ ନେଉଥିଲେ। ଆଜି ଅଫିସ୍ ହେଇପାରିବନି, ଆଜି ତୋର ଫେରିଯିବା ଟାଇମ୍ ହେଇଗଲା କହିକି ହଇରାଣ କରୁଥିଲେ। ତେଣୁ ଜଣେ ଅଲ୍ ଓଡ଼ିଶା ଯେଉଁଠି, ଅଲ୍ ଇଣ୍ଡିଆରେ ଯେଉଁଠି ଥାଉ, ସେ ଗୋଟେ ସ୍ଲଟ୍ ଏଠି ନେଇକି କନଫର୍ମ, ଦିଲ୍ଲୀରୁ ଅଛି, ବମ୍ବେରେ ଅଛି, ଏଇ ଟାଇମ୍ରେ ପହଞ୍ଚିବ। ସେଇ ସମୟରେ ସିଏ ମଧ୍ୟ ସ୍ଲଟ୍ଟେ ବୁକ୍ କରି କନଫର୍ମିଂ ଆସିପାରିବ ଯେ ମୁଁ ଆଜି ରେଜିଷ୍ଟ୍ରେସନ୍ ନମ୍ବର କନଫର୍ମ ହେବ ବୋଲି ହେଲା। ତେଣୁ ତାଙ୍କୁ ସୁବିଧା ବି କରିଦିଆଯାଇଛି। ଭିଡ଼ଟା କମ୍ ହେବ, ପ୍ଲସ୍ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ବି ହେବ। ସବୁ ଜାଣିଲେଣି, ତା ବେନିଫିଟ୍ ଜାଣିଲେଣି। ଲୋକ ଏତେ ସମୟ ରହିବା ଦରକାର, ଘଣ୍ଟେ ଭିତରେ ଲୋକ ଫେରି ଯାଉଛନ୍ତି। ଆମେ ଯେତେବେଳେ ନମ୍ବର ଡକୁମେଣ୍ଟସ୍ ଯଦି କମିଯିବ, ଆମେ ଚାହିଁବୁ ଲୋକମାନଙ୍କୁ ବି ଡେଲିଭରି ୱିଦିନ୍ 2 ଘଣ୍ଟା ଭିତରେ ନେଇକି ପଳେଇବେ। ଆଉ ଦିନ 4-5 ଘଣ୍ଟା ଲାଗୁଥିଲା ବି, ଗୋଟେ ଡକୁମେଣ୍ଟ ଆପଣ ବସିଲେ 2 ଘଣ୍ଟା ଭିତରେ ଡକୁମେଣ୍ଟ ନେଇ ପଳେଇ ଯାଇପାରିବେ। କିନ୍ତୁ ନମ୍ବର ଗୋଟେ କାମ କମ୍ ରହୁଛି। ଯେଉଁଠି ଅଧିକ ରହୁଛି, ଆମ ସେ ପ୍ରୋସେସ୍ ଆପଣ କାମ ସାରି ଦେଇ ପଳାଉଛନ୍ତି, ଆମେ ସନ୍ଧ୍ୟା ଭିତରେ ରେଡ଼ି କରୁଛୁ ଡକୁମେଣ୍ଟଟାକୁ। ତା ସ୍କାନିଂ ଅଛି, ଅନ୍ୟାନ୍ୟ ସବୁ ଏମିତି ଅଛି, କଲାବେଳକୁ ଘଣ୍ଟା 4-5 ଘଣ୍ଟା ଲାଗିଯାଉଛି। ସେଇଟାକୁ ଯଦି ଲୋକ ନମ୍ବର ଡକୁମେଣ୍ଟ କମେଇ ଦିଆହେବ, ତାର ଘଣ୍ଟେ ଭିତରେ ସାରି ଦିଆହେବ ସବୁ। ହଁ, ନିଜ ନିଜ ମୋବାଇଲରୁ, ନିଜ ଲ୍ୟାପଟପ୍ରୁ ସବୁ କରିପାରିବେ। କାହା ଏଠି ଦରକାର ନାହିଁ। ଯଦି କି ସ୍ଲଟ୍ ପାଇଁ ପଇସା ମାଗୁଥିବ ବି ଏଠି ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର, ସେଠି ଦେବା ଦରକାର ନାହିଁ, ନିଜେ କରିପାରିବେ। ନିଜ ୟୁଜର ID password ଦେଇ କରିପାରିବେ। ଆଜିକାଲି ECCC ନିଜ ଘରୁ କରିପାରିବେ ହେଲା। ଏଠି ସେମାନେ ପଇସା, ମୁଁ ଶୁଣିଲି ECC apply କଲାକୁ ନେଉଛନ୍ତି ହଜାର ହଜାର ଟଙ୍କା, 10 ଟଙ୍କା ନେଇ ଯାଉଛନ୍ତି। ଆମେ କହୁଛୁ ଅଫିସରେ ଆପ୍ଲାଏ କରେନି, ବାହାରେ କର, ସିଏ ବି କିନ୍ତୁ ଅଧିକ ପଇସା ନେଲେଣି। କାହିଁ ଏତେ ଭିଡ଼ ତାଙ୍କ ପାଖରେ ହେଲାଣି। ତେଣୁ କମନ୍ ସର୍ଭିସ୍ ସେଣ୍ଟର ଆହୁରି ସ୍ପ୍ରେଡ଼ ହେବା କଥା। ଆଉ ନିଜ ନିଜ ଘରୁ ବି କରିବା କଥା। ନିଜ ଘରେ କଲେ ବି ଫ୍ରି ଆପଣ କରିବେ, ସେଇଠୁ ପ୍ରିଣ୍ଟ ବାହାର କରିକି ନେଇପାରିବେ। ବର୍ତ୍ତମାନ ଏମର୍ଜେନ୍ସି କାରଣ ଗୋଟେ ତତ୍କାଳ ବି ଗଭର୍ଣ୍ଣମେଣ୍ଟ ଦେଇଛି। କାରଣ ଏବେ ଆମେ କୋଉଠିକି ଜଣେଇଛନ୍ତି, ଆମେ IGR ବି ଜଣେଇଛନ୍ତି ଯେ ଇମର୍ଜେନ୍ସି ପାଇଁ ଯଦି କୌଣସି ଲୋକର ସଡ଼ନ୍ କିଛି ଦରକାର ପଡ଼ିଲା ଆଜି ମେଡ଼ିକାଲ ଗ୍ରାଉଣ୍ଡରୁ, କିମ୍ବା ଫ୍ଲାଇଟ୍ ଟିକେଟ୍ ତାର ହେଇଯାଇଛି, ପଳେଇ ଯିବାର ଅର୍ଜେଣ୍ଟ ଅଛି, କୌଣସି କାରଣ ହେଇପାରିଲାନି, ତାହେଲେ ଲିମିଟ୍ କରିଦେଇ ଦୁଇଟା ତିନିଟା କେଉଁ କେସ୍ରେ କେଉଁଠି ପାଞ୍ଚଟା କେମିତି ଯେଉଁ ନମ୍ବର ଡକୁମେଣ୍ଟ ଦେଖି ଦିଆହେଇଛି ଇମର୍ଜେନ୍ସି ପାଇଁ। କିନ୍ତୁ ଲୋକ ଡିଲେ କରି ଜାଣିଶୁଣି ଆସିବେ ନାହିଁ, ସ୍ଲଟ୍ ନ କରିକି କହିବେ ଆଜ୍ଞା ଆମର ହେଇପାରିଲା ନାହିଁ, ଏଇସବୁ ପାଇଁ କରାଯାଏନି। ଇମର୍ଜେନ୍ସି ପାଇଁ କରାଯାଇଛି ସେଟା। ଦେଖ, ବର୍ତ୍ତମାନ ଟ୍ରାନ୍ସପାରେନ୍ସି ବହୁତ ଜିନିଷ ହେଇଗଲାଣି। ଅନଲାଇନ୍ ସବୁ ଜିନିଷ ଆଭେଲେବୁଲ୍ ହେଇଗଲାଣି। ଆପଣ ନେଟ୍ରେ ମାରିକି ଦେଖିବେ, ଖାତା ପ୍ଲଟ୍ ସବୁ ବାହାରି ପଡ଼ିଲା। EC ନେଟ୍ରୁ ଦେଖିବେ, ଘରେ ବସିକି ଭାଇ ପାଇଗଲେ କି କିଏ ଓନର୍। ତାପରେ ଦେଖିବେ ଆଧାରଟା ଭେରିଫିକେସନ୍ କରୁଛି। ଆଧାର ସେଣ୍ଟର ଲୋକମାନେ ଆଧାର କାର୍ଡ଼ଟାକୁ ଚେଞ୍ଜ କରିଦିଅନ୍ତି। ଆଧାର କାର୍ଡ଼ ଭେରିଫିକେସନ୍ ଆମକୁ ବି ଯେଉଁଟା ଡାଉଟ୍ କେସ୍ରେ ଆମକୁ ଆସିବ, ସବୁ କେସ୍ରେ ସବୁ 100 ନହେଲେ ବି ଆମେ 100ଟା ଲୋକ ନ କରିପାରିଲେ ବି ଆମେ ସରପ୍ରାଇଜ୍ ଗୋଟେ ଗୋଟେ କରିପାରିବୁ। ସେଇଟା ବି ଆସିଗଲାଣି, ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରା ହେଇଗଲାଣି। ତେଣୁ ଆଉ ଯେଉଁ ଡବଲ୍ ବିକ୍ରି ହେଇଯାଉଥିଲା ଇସି ନଥିଲା ବୋଲି, ସେଇଟା ବି ଜଣାପଡ଼ିଲାଣି। କିନ୍ତୁ ଏଥିରେ ସବୁବେଳେ ଇନଭଲ୍ଭ ହେବା କଥା, ପରଚେଜର ଟିକେ ଇଣ୍ଟରେଷ୍ଟ ଦେଇ ଦେଖିବା କଥା। ସିଏ ସିଲେକ୍ଟ କରିବା ପୂର୍ବରୁ ଦେଖୁନାହାନ୍ତି ଇସିରେ କ'ଣ ବାହାରିଲା, ଡକୁମେଣ୍ଟ ତିଆରି କରୁଛନ୍ତି, ପଇସା ଡକୁମେଣ୍ଟ ତିଆରି କରିବା ପୂର୍ବରୁ ଆଡ଼ଭାନ୍ସ ପଇସା ଦେଇ ଦେଉଛନ୍ତି। ତେଣୁ କାଗଜପତ୍ର ବର୍ତ୍ତମାନ ସବୁ ଅନଲାଇନ୍ ଆଭେଲେବୁଲ୍। ପଟ୍ଟାଠୁ ଇସିଠୁ ସେସିଠୁ ତାର ରେକର୍ଡ଼ ପତ୍ର, ଆଧାର, ସବୁ ଜିନିଷ ସେ ଭେରିଫାଏ କରିକି କଲେ କିଛି ଅସୁବିଧା ନାହିଁ ବର୍ତ୍ତମାନ।